ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ନ୍ୟୁ ବ୍ଲଗ୍ର। ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆଉ ସାଙ୍ଗମାନେ, ଆପଣମାନେ ବିନ୍ଦାସ ଥିବେ, କିନ୍ତୁ ମୁଁ ବିନ୍ଦାସ ଅଛି, ଟିକେ ଦୁଃଖ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା ତ ଉଠିଲେ ଲେଟ୍ର ଏକର ଦୁଇର ଏବେ ଉଠିକି ତାର ଗାଧେଇ ଦେବା ବାହାରିଲି, କିନ୍ତୁ ରୋଷେଇବାସ କିଛି ହେଇନି। ଆଉ କହିଲା କହୁଛନ୍ତି ତ ନିଜେ ରୋଷେଇ କରିକି ଖାଇଦିଅ।
ନିଜ କାମ ନିଜେ କର। ଗାନ୍ଧିଜୀ କ'ଣ କହିଥିଲେ? ନିଜ କାମ ନିଜେ କର।
ପୁଅକୁ ମୁଁ ତାକୁ ଖୋଇଦେଲି, ଆଉ ମା ବୁଝ ତାକୁ ଖୋଉଛି। ବାପା ବୁଝ ଖାଇଦେଲୁ? ଇସ୍ ବାବା, ଇସ୍ ଇସ୍ ଇସ୍।
ଏଟା ରଟା ମାରିଦେଲା।
ବାପା, ତ ଛର କିଏ କଲା ବେ? ଏ ମାମାର ତ ଏଇ ଛର କରୁଛ, ତୋତେ ଖରାପ ଲାଗୁନି ପୁଅକୁ ଏଇ ଛର କରିବୁ ଏ?
ମାମା ଛର କରିଛି, ମାମା ଛର କରିଛି, ମିଛେଇଲ, ମାମା ଛର କରିଛି।
ମାମା ଛର କରୁଛି ନା? ଏଇଟା ମାମା କାଟିଛି ନା? ଆଉ ଚାଲନ୍ତୁ ସାଙ୍ଗମାନେ, ପୁଅକୁ ଜସ୍ମିତା କେମିତି ଛର କରୁଛି ଦେଖିବା ଟିକେ, ଦେଖନ୍ତୁ।
ଏମିତିକା ଛର ହେଇଥିନେ ବାରିକ ପାଖକୁ ଯାଇକି କେତେ ଟଙ୍କା ଖର୍ଚ୍ଚ କରିଥାନ୍ତା ଜାଣିଛ?
କେତେ ଟଙ୍କା?
ମୁଁ ଛର କରିଦେଇଛି ଫ୍ରିର।
ଫ୍ରି ଦେଖନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଏମିତି ଏମିତି ଚାଲିଛି। ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର ଟିକେ କରିବେ ଆଉ ଲାଇକ୍ ଟିକେ କରିବେ, ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା। ଆଜି ଟିକେ ଅଲଗା ଆଡ଼େ ଯିବାର ଅଛି, ଆଜି ଟିକେ ପ୍ରୋବ୍ଲେମ୍ ଅଛି ଆଉ ଟିକେ ହସ୍ପିଟାଲ ପ୍ରୋବ୍ଲେମ୍ ଅଛି, ହସ୍ପିଟାଲ ଯିବାର ଅଛି। ଆଜ୍ଞା, କିଛି ହେଲା ଭାଇ? ହେ କେତେ ପାଣି ଗୋଗୋ, ଏ ହେ ମୋବାଇଲଟା ଅବସ୍ଥା ରଖିନି ଆଉ ସେ। ଆଉ ଟିକେ ଯିବାର ଅଛି ହସ୍ପିଟାଲରେ, ଛମ ଛମ ଦେଉଛି। ଆଉ 10 ମିନିଟ୍ ଗାଧା ଚାଲେ, ଖାଇ ଖୁଆ ଦେବା, ଖାଇ ଖୁଆ ସାରି ବ୍ରସ୍ କରିକି ବାହାରିକି ଯିବା। ଆଗକୁ ଆଗକୁ କ'ଣ ହେଉଛି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି, ଜମାରୁ ସ୍କିପ୍ କରିବେନି। ସାଙ୍ଗମାନେ, ଏବେ ଜସ୍ମିତା ବାହାରା କରୁଛନ୍ତି, ତାଙ୍କର ବାହାରି ସାରିକି ଆମେ ଟିକେ ଯିବାର ଅଛି। ଜମାରୁ ସ୍କିପ୍ କରିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ସାଙ୍ଗମାନେ, ଏବେ ସେ ଜସ୍ମିତା ଗାଧୋଇ ଗୁଧେଇକି ଆସିଗଲେ ଆଉ ତରକାରୀ ଉପରେ ମସଲା ଉପରେ ବସିଛି ଆମର। ଆଉ ଜସ୍ମିତାଙ୍କ ରିଆକ୍ସନ୍ କ'ଣ ରହୁଛନ୍ତି ଦେଖିବା ଚାଲନ୍ତୁ ସେ। ଆଉ ପିଆଜ ଦେଇ ଦିଆଗଲା, ମଟର ଆଳୁ ଅଛି। ଗ୍ୟାସଟା ଟିକେ କମ୍। ଅଦା ରସୁଣ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ରହିଲା ଫ୍ରିଜରୁ, ନେଇକି ଆସେ, ତାର ଦେଖିବା ଆଗକୁ କ'ଣ ଅଛି। ବ୍ଲକ୍ କଲା ତାର ବ୍ଲକ୍ କରିକି କ୍ୟାମେରା ନେଇକି ଚାଲିଛି ଘରକୁ। ଚାଲ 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 ଚାଲ, ଇଏ ଏପଟେ ଚାଲ, ଏପଟେ ଚାଲ ଘର। ତା ଭାଇ ଦରକାର ତାର। ଫେର ଗଲା ଚିକୁ, ଫେର ଗଲା। ଏଇ ମୋ କ୍ୟାମେରା ଛୋଟ ନେଇଗଲା, ନେଇକି ଯାଇଛି ତା ଭାଇ ପାଖକୁ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ସେ କେମିତି କ'ଣ ଭିଡ଼ିଓ କରୁଛି ଦେଖିବା ଚାଲନ୍ତୁ। କ୍ୟାମେରା ଛଡ଼ା ହେଲା, ଛଡ଼େଇ ଆଣିକି ତା ଭାଇ ପାଖକୁ ଆସିଛି ଭିଡ଼ିଓ କରିତେ। ତା ଭାଇ ଆଜି 3 ମାସ ପରେ ସ୍କୁଲ ବାହାରୁଛି, ହଁ ନା? ଆଉ କେତେ ମାସ ପରେ, କେତେ ଦିନ ପରେ ସ୍କୁଲ ତୋର? ହେଁ, କେତେ ଦିନ ପରେ? 2 ସପ୍ତାହ। ମିଛ ଟାଉଟର। କିସ ନେବୁ କି? ବାପା ନେବୁ? ବାପା ଆୟ, ଆମ ଘର ଅଛି, ତୁମେ ଆୟ ଆୟ। ସେ 2 ଜଣ ତାଙ୍କର ବାହାରେ ଚାଲିଛନ୍ତି, ସିଏ ଟୋଟାଲି ଆସୁନାହିଁ ତା ଭାଇ ସାଥିରେ ସ୍କୁଲ ଯିବା ନାଗି। ଆଉ ଜଣେ 2 ସପ୍ତାହ କହୁଛି, କିନ୍ତୁ ହେଇଗଲା 2 ମାସ କତର ସ୍କୁଲ ଯାଇନି ଟାଉଟର। ଆଉ ସାଙ୍ଗମାନେ, କ୍ୟାମେରା ଏଠି ପକେଇଦେଲା ତଳେ, ଏଇଟା ହେଉଛି ଡର, ଆଉ କିଛି ନୁହେଁ। କିନ୍ତୁ ସେ କ୍ୟାମେରା ନେଇକି ଯିବୁ, କିଟ୍ ପକେଇଦେବ, କିଛି ନାହିଁ। ଆଉ କ୍ୟାମେରା ତ ଗୋଟେ ହାତ ପଇସା ନିଏ, ସେ ନାଇଁ ତା ପଛେ ପଛେ ଆସିତେ ପଡ଼େ। ଏଇଟା ବନ୍ଧୁକ ନେଇକି ତା ଭାଇକୁ ଢାଇ କରୁଛି। ହଁ, ଚାଲ, ମାମୁକୁ ଢାଇ କରିଦେବୁ ନା ମାମୁକୁ ଢାଇ। ଦୌଡ଼ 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 ଦୌଡ଼, ଚାଲ, ଦୌଡ଼ ଚାଲ, ଦୌଡ଼ ଦୌଡ଼। ନାଇଁ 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 ନାଇଁ, ମାମୁକୁ ଢାଇ କର, ମାମୁକୁ ଢାଇ କର, ନାଇଁ, ମାମୁକୁ ଢାଇ କର। ହେଇ ହେଇ, ତା ମାମୁକୁ ସେ ଢାଇ କରୁଛି, ଢାଇ କର, ଢାଇ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ପୁଅ ଯେ ବନ୍ଧୁକ ଆଣି, ସେ ବନ୍ଧୁକରେ ଗୁଳି ତାର ଅଛି, ଗୁଳି ପୁରିକି ଟିକେ ଆମେ ଦେଖିବା ସେ ଫୁଟୁଛି କି ନାହିଁ।
ଆଉ କେମିତି କ'ଣ ଫୁଟୁଛି ପୁଅ ରିଆକ୍ସନ୍ ଦେଖିବା, ତାପରେ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇ ଜିନିଷ ଦେଖିକି ଆପଣ ପିଲାଦିନ କଥା ମନେ ପଡ଼ୁଥିବ। ଏଇ ମୁଁ ବହୁତ ୟୁଜ୍ କରୁଛି, ବହୁତ ଫୁଟେଇଛି ଆଣିକି, ଟ୍ୟୁବୱେଲ୍ର ପଥର ରଖି ପିଟିକି, ବନ୍ଧୁକର। ଚାଲନ୍ତୁ, ସେଇଟା ଆମ ସେ ପୁଅ ଧରିଛି ବନ୍ଧୁକ, ସେ ବନ୍ଧୁକ ଲୋଡ଼ କରିବା, ଲୋଡ଼ କରିକି ଦେଖିକି ଫୁଟେଇବା। ଆଉ ସାଙ୍ଗମାନେ, ସେଇଟା ଗୁଳି ତାର ଲଗେଇ ଦିଆହେଇଛି। ଏ ସେ ଦାଇ କରୁଛି, ଦେଖ, ଏଇ ହାଇ ହେ, ହାତ କାଟ, ହାତ କାଟ, ହାତ ତଳକୁ ଦେ, ହାତ ତଳକୁ ଦେ, ଏଇ ଏ ହାତ ତଳକୁ ଦେ। ହେଇ ଦେଖ, ହେଇ ଦେଖ ନା, ଦେଖ ନା, ହେଇ ହେଇ ଚିକୁ ଭାଇ, ହେଇ ହେ ଦେଖ।
ତା ମୁହଁଟାକୁ ଧୁଆଗଲା।
ଏ ଚାଲ, ନେ ନେ, ହଁ ଅଛି, ଚାଲ ଚାଲ ଚାଲ, ଢାଇ। ଆରେ ମାମାକୁ ଚାଲ, ଢାଇ କର, ମାମାକୁ ଚାଲ, ମାମାକୁ ଚାଲ, ମାମାକୁ ଚାଲ, ମାମାକୁ ଚାଲ, ମାମାକୁ ଚାଲ, ମାମାକୁ ଚାଲ, ମାମା କରିଦେବୁ, ଚାଲ ଢାଇ। ଏଠି ନାଇଁ, ଏଠି ନାଇଁ, ଏଠି ନାଇଟ୍ ଭାଇ ନାଇଁ, ଏଠି ଭାଇ ନାଇଁ। ମାମା କରିଦେବୁ, ଚାଲ, ମାମା କରିବୁ, ଚାଲ, ମାମା ଭାଇ ନାଇଁ, ମାମା ମାମା ମାମା, ଚାଲ, ମାମା କରିଦେବୁ, ମାମା କରିବୁ, ଚାଲ।
ମାମା କରିଦେ।
ମାମା ହାଇ ହାଇ, ମାମା ଏଠି ବେ, ମାମା ଏଠି, ଏଇ ହେଇ ଏଠି ମାମା ଅଛି। ମାମା ଆଗ ଯାଇଛି ଢାଇ କର। ଆରେ ରେ କହି ଏଇ କୋ ଢାଇ ଦେ ନାଇଁ, ଏଇ କୋ ଢାଇ। ମାମୁଁ ଟିକେ ଢାଇ କରିଦେ, ମାମୁଁ ଟିକେ କରିଦେ, ମାମୁଁକୁ ମାମୁଁକୁ। ସାଙ୍ଗମାନେ, କଦଳୀ ତରକାରୀ ତ ବସିଥିଲି, ତରକାରୀ ତ ହେଇଗଲା। ଆଉ ଜସ୍ମିତ ସେ ଉଠିକି ପୂଜା କରିବା ଲାଗିଛି, ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଠାକୁର ପୂଜା କରୁଛି ଓଡ଼ିଆ ଘର ବୋଉ, ଗୋଟେ କିଛି ଶାଢ଼ୀ ପିନ୍ଧି ନାହିଁ କିମ୍ବା ନାଇଟ୍ ପିନ୍ଧିକି ପୂଜା କରୁଛି, କିନ୍ତୁ ମୁଣ୍ଡ ଗୋଟେ ଷ୍ଟଲ୍ ଫଲ୍ କିଛି ଗୋଟେ ପକାଉନାହିଁ। ତମେ ଚିନ୍ତା କର, ଏମାନେ ସାଙ୍ଗମାନେ ସତରେ ଏମାନେ ଓଡ଼ିଆ ଘର ବୋଉ ହେବାର ଯୋଗ୍ୟତା ଅଛି କି? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ।
ନାଇଁ।
ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଓଡ଼ିଆ ଘର ବୋଉ ଠାକୁର ପୂଜା କରୁଛି। ଏଇଠି ସମସ୍ତେ ଅଛନ୍ତି, ହଁ, ସବୁ ଭଗବାନ ମାନେ ଅଛନ୍ତି, କିନ୍ତୁ ସେ ମୁଣ୍ଡ ଗୋଟେ ଲୁଗା ପକାଉନି। ମୁଁ କହିନି ବୋଲି ପକେଇଦେଲା, ଦେଖିପାରୁଥିବେ।
ହଁ, ମୁଁ ପକେଇଥାନ୍ତି, ତମେ କହିଲ।
ଓହୋ। ସାଙ୍ଗମାନେ, କେମିତିକା ଲୋକଟେ ଚିନ୍ତା କରିପାରୁଥିବେ। ଆଉ ସାଙ୍ଗମାନେ, ଏବେ ଲାଇଟ୍ ଲଗେଇକି ଜସ୍ମିତାଙ୍କର ପୂଜା କରିବାକୁ ଅଛି। ଚାଲନ୍ତୁ, ସେ ପୂଜା କରୁଛନ୍ତି, ଆମେ ତରକାରୀ କ'ଣ ହେଲା ଦେଖିବା। ହେଇ ଆସିଲାଣି, ହେଇ ଆସିଲାଣି, ଖାଲି ଆଉ ଟିକେ ପାଣି ଅଛି, ଖାଲି ପାଣି ଟିକେ ମରିଗଲା ପରେ ହେଇଯିବ। ତୁଳସୀ ଚଉରାକୁ ବାହାରିଗଲା ଜସ୍ମିତାଙ୍କର ପାଣି ଦେବା ନାଗି। ଦେଖିପାରୁଥିବେ, ପାଣି ଚାଲିଛି ଏଠି। ତଥାସ୍ତୁ। ଆଉ ସାଙ୍ଗମାନେ, ଜସ୍ମିତାଙ୍କର ତ ଏଠି ତୁଳସୀ ପାଣି ଦେଉଥିଲେ, ପାଣି ଦେଇ ସାରିକି ଚାଲନ୍ତୁ, ଦିଆ ସରିଗଲା ତାଙ୍କର, ସେପଟେ ଶିଳ୍ପା ଦେଇକି ଚାଲିଲେ। ଆଉ ଭୋକ ଲାଗିଲାଣି ପ୍ରବଳ ଯୋଉ, ଚାଲନ୍ତୁ ବ୍ରସ୍ଟା କରିବା। ବ୍ରସ୍ଟା କରିଦେଇକି ଖାଇ କରିଦେଇକି ତାପରେ ଆଉ ଯାହା କାମ ଅଛି ଆଗକୁ ଗୋଟେ ହସ୍ପିଟାଲ ଯିବାର ଅଛି। ଆଈଙ୍କ ଦେହ ବଡ଼ ଜୋର ଖରାପ ଅଛି। ଆଉ କାଲି ସେ ଫୋନ୍ କରିଥିଲେ, ତାଙ୍କର କ'ଣ ବ୍ଲଡ଼ ଦରକାର ଅଛି, ଯାଇକି ଟିକେ ବ୍ଲଡ଼ ଲାଗି ଆସିବା ଆଈଙ୍କ ପାଖରୁ, ନଗଲେ ନହେବ ଆଈ ଯେହେତୁ। ଆଉ ଯାଇକି ପହଞ୍ଚିବା, ଯାଇକି ଚାଲନ୍ତୁ, ଜସ୍ମିତା ସେପଟେ ଆସୁଛନ୍ତି। ଆଉ ବ୍ରସ୍ କରିକି ଖାଇ ଖୁଆ ଦେବା, ଖାଇ ଖୁଆ ଦେଇକି ପୁଅକୁ ଧରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଯିବା, ହସ୍ପିଟାଲ ଟିକେ ଯିବା। ହେଇଗଲା ତରକାରୀ ପୁରାପୁରି, ମଟର ଆଉ ବନ୍ଧାକୋବି ଘାଣ୍ଟ ହେଇଗଲା। ଆଉ ଟିକେ ଡାଲଚିନି ଗୁଣ୍ଡ ଟିକେ ମାରିଦେବା।
ଗୋଟେ ବନ୍ଦ କଲ।
ବନ୍ଦ କରିଦେବା।
ଆଉ ଫେରେ ବନ୍ଦ କରିଦେଲ। ସରିଗଲା। ଫେର ବନ୍ଦ କେନେ କଲ? ତମର ସନ୍ତୁଳି ସାରିଛ? ଆଉ ଫେରେ ବନ୍ଦ କରିଦେବ।
ହେଇଗଲା, ବନ୍ଦ କରିଦିଆଗଲା ଚୁଲା।
ଚାଲନ୍ତୁ ସାଙ୍ଗମାନେ, ଖାଇବା। ଖାଇକି ସାରି ଜସ୍ମିତା ତାଙ୍କର ଗାଧେଇ ଯାଇଥିଲେ, ଗାଧେଇ ଆସିକି ତାଙ୍କ ରୋଷେଇଟା ମୁଁ କରିଦେଉଛି। ସେ କ'ଣ କହୁଛନ୍ତି ମୋତେ ଦେଖିବା ଚାଲନ୍ତୁ।
ଏଇଆ କହୁଛି ଯେ, ଆଉ ମୁଁ ଏଇଆ କହୁଛି, ମୋ ସ୍ୱାମୀଟା ଏତେ ଭଲ କି ମାନେ ମୋର ଏତେ ଭଲ ଭାବରେ କେୟାର ନେଉଛନ୍ତି। ମୁଁ ଆଇଲା ବେଳକୁ ରୋଷେଇ ସାରି ଦେଇଛନ୍ତି, ମୁଁ ଖାଲି ଆଇମି, ପୂଜା ପୂଜା ସାରିକି ଖାଇମି। ଆଉ ମାଲୁ ମାଲୁ। ଆଉ ଚାଲନ୍ତୁ, ଗାଧୁଆ ପାଧୁଆ ସରିଗଲା, ପୂଜା ବି ସରିଗଲା, ଏବେ ଟିକେ ଖାଲି ଖାଇବା। ଖାଇସାରିକି ଯାଇକି ଯିବାର ଅଛି, ଯିବା। ଖାଲି ମୋବାଇଲ ଦେଖ, ଖାଲି ମୋବାଇଲ ଦେଖ। ଆଉ ଆମେ ଏବେ ଖିଆପିଆ ସାରିଲୁ। ସାରିଲା ପରେ ସେ ଗାଡ଼ି ବାହାର କଲେ। ଆମେ ଏବେ ବାହାରିକି ଯାଉଛୁ ମେଡ଼ିକାଲ। ମେଡ଼ିକାଲ ଯେହେତୁ ଯାଉଛୁ, ଆମେ ବାପାକୁ ସାଙ୍ଗରେ ନେଉନୁ, କାହିଁକିନା ଏବେ ସମସ୍ତଙ୍କୁ ପ୍ରାୟ ଡେଙ୍ଗୁ ଜ୍ୱର ବ୍ୟାପି ଚାଲିଛି ବହୁତ ଜୋରସେ, ବହୁତ ଜୋର ମାତ୍ରାରେ। ସେଥିପାଇଁ ଆମେ ଆଉ ବାପାକୁ ନେଉନୁ, ଆମେ ଦୁଇ ଜଣ ବାହାରିକି ଯାଉଛୁ। ଆଉ ଚାଲନ୍ତୁ, ଯାଇକି ହସ୍ପିଟାଲ ପହଞ୍ଚିଲା ପରେ ଦେଖିବା ତାଙ୍କ ଦେହ କେମିତି ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ଏବେ ବାଲେଶ୍ୱର ବାଗ ଫଳ ମାର୍କେଟରେ ପହଞ୍ଚି ଯାଇଛୁ। ଫଳ ମାର୍କେଟରେ ପହଞ୍ଚିକି ଫଳ କିଛି ନେବା, ତାଙ୍କୁ ଯେହେତୁ ଦେଖା କରିବାକୁ ଯାଉଛେ, ଫଳ ବି କିଛି କିଣିକି ନେବା। ଫଳ କିଣିଲା ପରେ ହର୍ଲିକ୍ସ କିଣିବାର ଅଛି ରାସ୍ତାରେ। ହର୍ଲିକ୍ସ କିଣିଲା ପରେ ଆମେ ମେଡ଼ିକାଲରେ ଯାଇକି ପହଞ୍ଚିବା। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲ ପାଖ। ହସ୍ପିଟାଲ ପାଖ ସାମ୍ନା ଦୋକାନରେ ଯାଇଛନ୍ତି ହର୍ଲିକ୍ସ ଆଣିବା ପାଇଁ। ହର୍ଲିକ୍ସ ନେଇକି ଆସିଲା ପରେ ଦେଖିପାରୁଥିବେ ସାମ୍ନାରେ ମେଡ଼ିକାଲ। ଆମେ ଯିବୁ ମେଡ଼ିକାଲକୁ। ଆଉ ତାଙ୍କ ଦେହ ବହୁତ ସିରିୟସ୍ ଅଛି। କ'ଣ କହିବି, ମାନେ ଦୁଇ ତିନିଟା ବ୍ଲଡ଼ ଦରକାର ଅଛି। ଦେଖାଯାଉ ବ୍ଲଡ଼ ତାଙ୍କର ମିଳିଲାଣି କି ମିଳୁନାହିଁ, ଯାଇକି ପହଞ୍ଚିଲା ପରେ ଜାଣିବା।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଡେଙ୍ଗୁ ୱାର୍ଡ଼ରେ ପହଞ୍ଚି ଯାଇଛେ। ଆଈ ପାଖକୁ ଏବେ ଯାଇ ପହଞ୍ଚିବା। ଏଇ ସିଟ୍ରୁ ଯାଇକି ଉପରକୁ ଯାଇକି ଯାଇତେ ହେବ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଭିତରେ ଯାଇକି ଆଈଙ୍କ ପାଖରେ ଦେଖିବା କ'ଣ ହେଉଛି। ଦେଖି ସାରିଲା ପରେ କହିବା ଆପଣଙ୍କୁ ସମସ୍ତ ଡିଟେଲ୍ସ। ଦେଖିପାରୁଥିବେ, ଆଈ ପାଖରେ ଜସ୍ମିତା ଠିଆ ହେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ଆଈଙ୍କ ଅବସ୍ଥା ତ ଏମିତି, ଆଉ ତାଙ୍କ ପାଇଁ ବ୍ଲଡ଼ ଖୋଜା ଚାଲିଛି, କିନ୍ତୁ 2 ଦିନ ହେଲାଣି ବ୍ଲଡ଼ ମିଳୁନାହିଁ। ଆଜି ଫାଇନାଲି ଚାରିଟା ବ୍ଲଡ଼ ମିଳିଛି। ଚାରିଟା ବ୍ଲଡ଼ ଦିଆଗଲା ପରେ ଆହୁରି ଦୁଇଟା ବ୍ଲଡ଼ ସର୍ଟ ଅଛି, ଆଉ ସେଟା ପ୍ରାୟ କାଲିକି ମିଳିଲା ପରେ ଦିଆଯିବ। ଆଉ ଆଈଙ୍କ ଅବସ୍ଥା ତ ବହୁତ ହି ସିରିୟସ୍ ଅଛି, ଦେଖିପାରୁଥିବେ।
ଦେଖିଲେ ଆଈ ଟିକେ ସେମିତି କଣ୍ଡିସନ୍ ଉପରେ ଭଲ ଅଛି। ଆଉ ଏବେ ବାହାରିଲୁ ଘରକୁ। ଏଇଟା ଏବେ ହସ୍ପିଟାଲ ବାହାରୁଛୁ। ଚାଲନ୍ତୁ ଯାଇକି ଘରେ ପହଞ୍ଚିବା। ପୁଅକୁ ଛାଡ଼ି ଆସିଥିଲୁ, ପୁଅକୁ ଆଣିନୁ। ଆଉ ଚାଲନ୍ତୁ, ପୁଅ ବି କାନ୍ଦିବନି। ଆମେ ଯାଇକି ପହଞ୍ଚିକି ଦେଖିବା ପୁଅ କ'ଣ କରୁଛି ନାହିଁ। ଆଉ ଜସ୍ମିତା ଯାଇଛନ୍ତି। ଚାଲନ୍ତୁ ଘରକୁ ଯାଇକି ପହଞ୍ଚିବୁ।